ଡିମ୍ପି, ତମେ ଅଧଘଣ୍ଟା ପାଇଁ ୱେଟ୍ କର, ସାର୍ ଏବେ ମିଟିଂରେ ଅଛନ୍ତି। ହଁ, ଠିକ୍ ଅଛି।
ହେ, ତମେ ଏଇଠି କ'ଣ କରୁଛ?
ମୋତେ ଆକ୍ଚୁଆଲି ସିଇଓ ସାର୍ ଡକେଇଛନ୍ତି, ଏଇଥିପାଇଁ ଏଠାକୁ ଆସିଛି।
ଆଜି ତମକୁ ବହୁତ ବଡ଼ ପାର୍ଟି ମିଳିବ। ଆମର ସିଇଓଙ୍କ ଏଇ ଦେଶର ବଡ଼ ବଡ଼ ରାଜନେତାଙ୍କ ସହିତ ଆଉ ବଡ଼ ବଡ଼ ବ୍ୟବସାୟୀଙ୍କ ସହିତ ପ୍ରତିଦିନ ଦେଖା ସାକ୍ଷାତ ହେଉଛି। ଆଜି କୌଣସି ବି ଚମତ୍କାର ତମକୁ ବଞ୍ଚେଇ ପାରିବନି।
ସାର୍, ମୁଁ କାହାର କୌଣସି ବି କ୍ଷତି କରିନି। ମୁଁ ତ କେବଳ ସତ ପାଇଁ ଲଢୁଛି ସାର୍। ପ୍ଲିଜ୍ ସାର୍, ମୁଁ କୌଣସି ବି ମ୍ୟାଟରରେ ଇନଭଲ୍ଭ ନୁହେଁ। ମୋତେ ଏବେ ଏଇ ଫିଲ୍ଡରେ କାମ ହିଁ କରିବାର ନାହିଁ ସାର୍। ମୁଁ ଏବେ ଯେଉଁ କାମ କରୁଛି ସେଥିରେ ଖୁସି ଅଛି। ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ ସାର୍।
ମୁଁ ସିଇଓଙ୍କ ସହିତ କଥା ହୋଇ ତାଙ୍କୁ ରିକ୍ୱେଷ୍ଟ କରିବି, କିନ୍ତୁ ତମକୁ ଆମ ସମସ୍ତଙ୍କୁ କ୍ଷମା ମାଗିବାକୁ ପଡ଼ିବ। ଆଉ ପୁଣି ଆମେ ଯାହା ବି ସାଲେରୀ ତମକୁ ଦେବୁ, ସେତିକି ସାଲେରୀରେ ତମକୁ କାମ କରିବାକୁ ହେବ।
ନାହିଁ ସାର୍, ମୁଁ ମୋର ଆତ୍ମସମ୍ମାନକୁ ଛାଡ଼ି କୌଣସି ବି କାମ କରିପାରିବିନି। ସେମାନେ ମୋତେ ଯାହା ବି ପନିଶମେଣ୍ଟ ଦେବେ, ତାହା ମୁଁ ମାନିନେବି।
ଯେପରି ତମର ଇଚ୍ଛା, ଭାବି ନିଅ।
ଡିମ୍ପି, ଆସ, ସିଇଓ ସାର୍ ତମକୁ ଡାକୁଛନ୍ତି। ହଁ, ଏବେ ଆସୁଛି। May I come in, sir?
Yes Dimpy, come in.
I am so sorry sir, କିନ୍ତୁ ମୁଁ ମୋର ଫାଇଦା ପାଇଁ କିଛି ମଧ୍ୟ କରିନି ସାର୍। ଆପଣ ମୋ କଥା ଟିକେ ବୁଝନ୍ତୁ।
ଯେପରିକି କ'ଣ ଡିମ୍ପି?
ଶଙ୍କର ବାବୁଙ୍କୁ ମୁଁ ପ୍ରୋଗ୍ରାମରେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁନଥିଲି ସାର୍, ହେଲେ ବି ମୋ ଦ୍ୱାରା ଏହା କରାଗଲା। ତାପରେ ମୋର ଆତ୍ମା ମୋତେ କହିଲା ଯେ ମୋତେ ତାର ସତ୍ୟତା ସାମ୍ନାକୁ ଆଣିବା ଉଚିତ ସାର୍। ଏଥିପାଇଁ ଏସବୁ କଲି। ମୁଁ କେବଳ ତାର ସତ୍ୟତା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚାହୁଁଥିଲି। ସେ ଜଣେ ଖରାପ ଲୋକ ସାର୍, ଆଉ ତାକୁ ନିଜ ଚ୍ୟାନେଲ ଥ୍ରୁ ଫେମସ୍ କରି ତାକୁ ହିରୋ କରିବା ଭଲ ଲାଗିଲାନି। ଏହା ତ ଭୁଲ ହେବ ନା ସାର୍? ଆପଣ ଯଦି ଚାହିଁବେ ତେବେ ମୋତେ କୌଣସି ବି ପନିଶମେଣ୍ଟ ଦେଇପାରିବେ, ମୁଁ ମାନିନେବି ସାର୍।
ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି ଡିମ୍ପି। କ'ଣ ମୁଁ ତମର ଜବ୍ ଛାଡ଼ିବାର ରିଜନ ଜାଣିପାରିବି?
ସାର୍, ମୁଁ ନିଜେ ଜବ୍ ଛାଡ଼ିନି। ସେମାନେ ମୋ ଉପରେ ମିଛ କମ୍ପ୍ଲେନ୍ କରି ମୋତେ ଜବ୍ରୁ ବାହାର କରିଦେଲେ।
ମିଛ କମ୍ପ୍ଲେନ୍? ମୋତେ ଏସବୁ ଜଣା ନାହିଁ ଡିମ୍ପି। ମୁଁ ଶଙ୍କର ସହିତ ତମର ଇଣ୍ଟରଭ୍ୟୁ ଦେଖିଥିଲି। ମୋତେ ତାହା ବହୁତ ଭଲ ଲାଗିଥିଲା ଆଉ ମୋତେ ଖୁସି ବି ଲାଗିଥିଲା ଯେ ତମେ ଏତେ କମ୍ ବୟସରେ ଏପରି ଭାବେ ନିଡର ହୋଇ ଏସବୁ କରିପାରୁଛ। ମୁଁ ତମ ବିଷୟରେ ଖବର ବାହାର କଲି। ମୋତେ ଜଣାପଡ଼ିଲା ଯେ ତମେ 1 କୋଟି ଟଙ୍କାର ଲଟେରୀ ଜିତିଥିଲ ଆଉ ତାହା ତମେ ଅନାଥାଶ୍ରମରେ ଦାନ କରିଦେଇଥିଲ। ଏଥିପାଇଁ ମୁଁ ତମକୁ ଏଠାକୁ କଂଗ୍ରାଚୁଲେଟ୍ କରିବାକୁ ଆସିଥିଲି ଆଉ ମୋତେ ଜଣାପଡ଼ିଲା ଯେ ତମେ ଏଠାରୁ ଜବ୍ ଛାଡ଼ି ଦେଇଛ।
ମୁଁ ସତ କହୁଛି ସାର୍, ମୁଁ ନିଜେ ଜବ୍ ଛାଡ଼ିନି। ମୁଁ ତ ଏମ୍ପିଟିଭିର ବହୁତ ରେସ୍ପେକ୍ଟ କରୁଛି, କିନ୍ତୁ ସେ ମୋତେ ଗ୍ରୁପରୁ ବି ବାହାର କରିଦେଲେ ସାର୍।
ରାଜେନ୍ଦ୍ର ମୋତେ ସବୁ କିଛି କହିଥିଲା। ଏହି ରାଜେନ୍ଦ୍ର ଆଉ ଏ ନରେଶ ବିରୁଦ୍ଧରେ ଅଫିସକୁ ବହୁତ ଗୁଡ଼ିଏ କମ୍ପ୍ଲେନ୍ ଆସିଛି। ମୁଁ ଏଇଥର ରାଜେନ୍ଦ୍ରକୁ ଚିଫ୍ ଏଡିଟର କରିବାକୁ ଚାହୁଁଥିଲି, କିନ୍ତୁ ସେ ଏହାର ଯୋଗ୍ୟ ହିଁ ନୁହେଁ। ତମର ଯୋଗ୍ୟତାକୁ ଦେଖି ମୁଁ ଚାହୁଁଛି ଯେ ତମେ ପୁଣି ଜବ୍ ଜଏନ୍ କର।
ମୁଁ ସବୁବେଳେ ଏମ୍ପିଟିଭିର ଭଲ ପାଇଁ ହିଁ କାମ କରିବି ସାର୍।
ଡିମ୍ପି, ଆଜିଠୁ ତମେ ଏମ୍ପିଟିଭି ଚ୍ୟାନେଲର ଚିଫ୍ ଏଡିଟର ହେବ। ଏତିକି ହିଁ ନୁହେଁ, ଏହା ସହିତ ମୁଁ ତମକୁ ଏହି ଚ୍ୟାନେଲର ଆଡମିନିଷ୍ଟ୍ରେଟିଭ ହେଡ୍ ମଧ୍ୟ କରୁଛି। ତମେ ପ୍ରମାଣ କରିଦେଲ ଯେ ଧୈର୍ଯ୍ୟ ଏବଂ ବିଶ୍ୱାସ ସହିତ କିଛି ବି ହାସଲ କରାଯାଇପାରିବ।
ୱାହ ସାର୍, ଏ ଆପଣ କ'ଣ କହୁଛନ୍ତି? ଓ ଗଡ୍, ମତେ ତ ଜମା ବିଶ୍ୱାସ ହିଁ ହେଉନି।
ଆଉ ଗୋଟିଏ କଥା, ଆଜି ଆଉ ଏବେଠୁ ସବୁ ଲୋକ ତମ ଅଣ୍ଡରରେ କାମ କରିବେ ଆଉ ମୁଁ ତମକୁ ଏହା ବି ଅଧିକାର ଦେଉଛି ଯେ ତମେ ନୂଆ ଲୋକଙ୍କୁ ଚାକିରିରେ ରଖିପାରିବ। ତମର ଯାହା ଇଚ୍ଛା ତାହା କର, କିନ୍ତୁ କମ୍ପାନୀକୁ ଶିଖରରେ ପହଞ୍ଚାଇ ଦିଅ। All the best, Dimpy.
Thank you so much sir. ଆପଣ ନିଜର ନିଷ୍ପତ୍ତି ଉପରେ ଗର୍ବ କରିବେ ସାର୍।
ଆରେ ବିଚାରୀ, ତମକୁ ତ ବହୁତ ଗାଳି ପଡିଥିବ। ତମର ଚେହେରା ତ ଶୁଖି ଯାଇଛି। ଡିମ୍ପି, ତମେ ଜମା ଚିନ୍ତା କରନି, ମୁଁ ସାର୍ଙ୍କ ସହିତ କଥା ହେବି। ଡିମ୍ପି ମ୍ୟାମ୍, ଏହି ଚାବି ଗୁଡ଼ିକ ନିଅନ୍ତୁ। ଏଥିରେ ଆପଣଙ୍କର ଚେମ୍ବର ଆଉ ସବୁ ଲକରର ଚାବି ଅଛି। ହେ ଏ, ତମେ ପାଗଳ ହେଇଗଲ କି? ତମେ ତାକୁ ଚିଫ୍ ଏଡିଟର କେବିନର ଚାବି କାହିଁକି ଦଉଛ? ଏମିତିକି ସେଇ କେବିନକୁ ଆଜି ପର୍ଯ୍ୟନ୍ତ ମୁଁ ମଧ୍ୟ ଯାଇନି। ମ୍ୟାମ୍, ସେଇ କେବିନ ବହୁତ ଦିନ ହେଲା ଖାଲି ପଡ଼ିଛି। ମୋତେ ଟିକେ ସମୟ ଦିଅନ୍ତୁ, ମୁଁ ପୁଣି ଥରେ ସଫା କରେଇଦେବି ଆଉ ଆପଣଙ୍କ ସବୁ ଦରକାରୀ ଜିନିଷ ସେଇଠି ରଖେଇଦେବି।
ଠିକ୍ ଅଛି, ମୁଁ ରାଜେନ୍ଦ୍ରର କେବିନରେ ୱେଟ୍ କରୁଛି।
ଏ, ତମେ ମୋ କେବିନରେ ଯାଇ କାହିଁକି ବସିବ? ମୋର କେବିନରେ ମୋର ବିନା ପରମିଶନରେ କିଏ ମଧ୍ୟ ବସିପାରିବନି, ବୁଝିଗଲ ତମେ? ରାଜେନ୍ଦ୍ର ସାର୍, ଏବେ ତାଙ୍କୁ ଆପଣଙ୍କ କେବିନରେ ବସିବା ପାଇଁ ପରମିଶନର ଆବଶ୍ୟକତା ନାହିଁ, କିନ୍ତୁ ତାଙ୍କ କେବିନକୁ ଯିବା ପାଇଁ ଆପଣଙ୍କୁ ପରମିଶନ ନେବାକୁ ପଡ଼ିବ, କାରଣ ଆଜିଠୁ ଇଏ ହେଉଛନ୍ତି ଆପଣଙ୍କର ବସ୍।
କାରଣ ଇଏ ଏମ୍ପିଟିଭିର ନୂଆ ଚିଫ୍ ଏଡିଟର। ଆଉ ଏହା ହିଁ ନୁହେଁ, କମ୍ପାନୀର ମ୍ୟାନେଜମେଣ୍ଟ ୟାଙ୍କୁ ଆଡମିନିଷ୍ଟ୍ରେଟିଭ ହେଡ୍ ବି କରିଛନ୍ତି। What? ଏ ତମେ କ'ଣ କହିଯାଉଛ? ସେ ସମସ୍ତଙ୍କୁ ମେଲ୍ କରିଛନ୍ତି, ଆପଣଙ୍କୁ ମେଲ୍ ଆସିଥିବ, ଚେକ୍ କରିନାହାନ୍ତି କି? ନାଇଁ, ଦେଖିନି, ଏବେ ଦେଖୁଛି।
ଦେଖ ରାଜେନ୍ଦ୍ର, ଏମ୍ପିଟିଭି ପ୍ରଥମେ କିପରି ଚାଲୁଥିଲା ଏଇ କଥା ତ ମୁଁ ଜମା ଜାଣିନି, କିନ୍ତୁ ଏବେ ମୁଁ ଯେପରି କହିବି ସେପରି ହିଁ ଚାଲିବ। ସବୁ ମୋ ହିସାବରେ ହେବ।
ସିଓର ଡିମ୍ପି, ଯେପରି ତମେ କହିବ।
ଡିମ୍ପି ନୁହେଁ, କଲ୍ ମି ମ୍ୟାଡମ। ମୋର କହିବା ପୂର୍ବରୁ ଏହା ତମକୁ ଜାଣିବାର ଥିଲା ନା?
ୟେସ୍ ମ୍ୟାଡାମ, ଆପଣ ବିଲକୁଲ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ ପୁରା ସପୋର୍ଟ କରିବି। ମୋ ପାଖରେ ଜର୍ଣ୍ଣାଲିଜିମର ବହୁତ ବର୍ଷର ଏକ୍ସପିରିଏନ୍ସ ଅଛି। ଆମର ଚ୍ୟାନେଲ ପାଇଁ କ'ଣ ଭଲ ଆଉ କ'ଣ ଭଲ ନୁହେଁ ଏ ବିଷୟରେ ମୁଁ ଭଲ ଭାବେ ଜାଣିଛି। ଆପଣ ଆରାମ କରନ୍ତୁ, ଆପଣଙ୍କୁ ଟେନସନ ନେବା କିଛି ଦରକାର ନାହିଁ, ମୁଁ ସବୁ ସମ୍ଭାଳି ନେବି।
ଆପଣ ମୋର ହେଡାକ ବିଷୟରେ ବେଶୀ ଭାବନ୍ତୁ ନାହିଁ ରାଜେନ୍ଦ୍ର ସାର୍। ଯାହା ବି କାମ ଆପଣଙ୍କୁ ଦିଆଯିବ ତାହା କେବଳ ଆପଣ ଭଲରେ କରନ୍ତୁ, ଆଉ କିଛି ନୁହେଁ। ଯଦି ଆପଣ କିଛି ବି ଗଡ଼ବଡ଼ କରିବେ ତେବେ ମୁଁ ଆପଣଙ୍କୁ ଜବ୍ରୁ ବାହାର କରିଦେବି, ବୁଝିଗଲେ ଆପଣ?
ଦେଖନ୍ତୁ ସାର୍, ମ୍ୟାଡାମ ବହୁତ ଷ୍ଟ୍ରିକ୍ଟ ଅଛନ୍ତି, ସାବଧାନ ରୁହନ୍ତୁ। ଆପଣଙ୍କ କଳାବଜାରୀ ଏବେ ଆଉ ଚାଲିବନି। ଯା ଏଇଠୁ।
ମୁଁ କିଛି ହେଲେ ବୁଝିପାରୁନି ଯେ ଏସବୁ ସତ ନା ମିଛ। ଯାହା ବି ହେଉ, ମତେ ଏବେ ମୋର କାମ ବହୁତ ଭଲରେ କରିବାର ଅଛି। ମୋର ବାପା କହନ୍ତି ଯେ ସତ୍ୟତାରେ ବହୁତ ଶକ୍ତି ଅଛି, ଆଉ ମତେ ଏବେ ସେଇ କଥାକୁ ପ୍ରମାଣ କରିବାର ଅଛି। ମତେ ଏବେ ଏହାର ଭ୍ୟାଲୁ ଜଣାପଡ଼ିଲା। ଓ, ସୁନୀଲ କଲ୍ କରୁଛି। ୟା ସହିତ ଟିକେ ଥଟ୍ଟା କରିବି ମୁଁ, ମଜା ଆସିବ। ହ୍ୟାଲୋ ସୁନୀଲ।
ହାଇ ଡିମ୍ପି, କ'ଣ ହେଲା? ମୁଁ ତମର କଲ୍କୁ ୱେଟ୍ କରିଥିଲି।
ମତେ ମୋର ଜବ୍ ମିଳିଗଲା ସୁନୀଲ।
ବାह, କଂଗ୍ରାଟ୍ସ ଡିମ୍ପି ମ୍ୟାଡାମ। କେବେଠୁ ରିପୋର୍ଟିଂ ଆରମ୍ଭ କରିବେ?
ନାଇଁ ସୁନୀଲ, ତମେ ଜଲ୍ଦି ଆସିଯାଅ, ମୁଁ ଚିଫ୍ ଏଡିଟର ସହିତ କଥା ହେବି।
ନାଇଁ ମ୍ୟାଡାମ, ସିଏ ଆମକୁ ପୁଣି ଥରେ ଅଲଗା ଅଲଗା କାମ କରିବାକୁ କହିବ। ମତେ ଏହା ଜମା ଭଲ ଲାଗୁନି। ଆଉ ଏମିତି ବି ମତେ ଏଡିଟର ରାଜେନ୍ଦ୍ର ଜମା ପସନ୍ଦ ନୁହେଁ।
ମୁଁ କଥା ହେବି ନା ସୁନୀଲ। ଏବେ ମୁଁ ଏଇଠି ଗୋଟିଏ ବଡ଼ ପୋଷ୍ଟରେ ଥିବା ଲୋକଙ୍କୁ ଜାଣିଛି, ବୁଝିଗଲ? ଏଥିପାଇଁ ତମେ ଜମା ଚିନ୍ତା କରନି ସୁନୀଲ। ଇସିକା ଆଉ ବବିତାକୁ ମଧ୍ୟ ଏଇଠି ଜବ୍ ମିଳିଯିବ। ତମେ ସମସ୍ତେ ଏଠାକୁ ଆସିଯାଅ।
ତାହେଲେ ଠିକ୍ ଅଛି ମ୍ୟାଡାମ, ମୁଁ ସେମାନଙ୍କୁ ଇନଫର୍ମ କରିଦେବି। ଆମେ ଏବେ ହିଁ ଇଣ୍ଟରଭ୍ୟୁ ପାଇଁ ଆସୁଛୁ। ଗୋଟେ ସକିଂ ନ୍ୟୁଜ୍ ଅଛି ଶଙ୍କର ସାର୍। କ'ଣ ହେଲା ରାଜେନ୍ଦ୍ର? ଆମର ଏମ୍ପିଟିଭିରେ ଜଣେ ନୂଆ ଚିଫ୍ ଏଡିଟର ଆପଏଣ୍ଟ ହୋଇଛି। ଏଥିରେ ସକିଂ କ'ଣ ଅଛି ରାଜେନ୍ଦ୍ର? ଆପଣଙ୍କୁ ସକ୍ ଲାଗିବ ଯେବେ ଆପଣଙ୍କୁ ଜଣା ପଡ଼ିବ ଯେ କିଏ ସେଇ ଚିଫ୍ ଏଡିଟର। ମୋ ଭଳି ଆପଣଙ୍କୁ ମଧ୍ୟ ରାଗ ଆସିବ। ଆରେ ଭାଇ, ଏତେ ବୁଲେଇ ବଙ୍କେଇ କହନି, ସିଧା ସିଧା କୁହ କିଏ ସେ। ଡିମ୍ପି। ହଁ ଆଜ୍ଞା, ଡିମ୍ପି, ଏମ୍ପିଟିଭିର ନୂଆ ଚିଫ୍ ଆଉ ମୋର ବସ୍। କ'ଣ? ଆମକୁ ଏବେ କ'ଣ କରିବାର ଅଛି ଶଙ୍କର ସାର୍? ତା ଅଣ୍ଡର ମତେ କାମ କରିବାକୁ ଅଣନିଶ୍ୱାସୀ ଲାଗୁଛି। ଏବେ ଆପଣ ହିଁ କୁହନ୍ତୁ ମୁଁ କ'ଣ କରିବି? ଯଦି ମତେ ରାଗ ଆସିଯିବ ନା, ତେବେ ମୁଁ ଏହି ଏମ୍ପିଟିଭି ଚ୍ୟାନେଲକୁ ହିଁ ପୁରା କିଣିଦେବି। ଶଙ୍କର ସାର୍, ଆପଣ ନିଜର ସବୁ ସମ୍ପତ୍ତିକୁ ବି ବିକ୍ରି କରିଦେବେ, ତେବେ ବି ଆପଣ ଏହି କମ୍ପାନୀ ଏମ୍ପିଟିଭିର ଅଧାକୁ ହିଁ କିଣିପାରିବେ। ଏତେ ବଡ଼ ନେଟୱାର୍କ ୟାର। ଆଉ ତା ଉପରେ ଡିମ୍ପି ଏଠାକୁ ଆସି ଆମର ସବୁ ଯୋଜନାକୁ ଧୂଳିସାତ କରିଦେଲା। ଆଚ୍ଛା ଠିକ ଅଛି, ମୁଁ କିଛି ଗୋଟେ ଭାବୁଛି। ଏବେ କହିଲ, ଏବେ କେଉଁଠି ଅଛ? ମୁଁ ଏହି ଅଫିସରେ ହିଁ ଅଛି। ଯେତେ ଜଲ୍ଦି ହେଇପାରିବ ମତେ ଆସିକି ଦେଖା କର। ଠିକ ଅଛି ସାର୍।